ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ପ୍ରଥମେ ମୁଁ ଲଗ୍ନ କଥା କହିବି। ଯଦି ଆପଣ ଆପଣଙ୍କର ଲଗ୍ନ ଜାଣିନାହାନ୍ତି, ତେବେ ରାଶି ଅନୁସାରେ ମଧ୍ୟ ଏହି ରଙ୍ଗକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର କନ୍ୟା ଲଗ୍ନ ରହିଲା ବା କନ୍ୟା ରାଶି ରହିଛି, ସେମାନେ ସବୁଜ ରଙ୍ଗ ହେଉଛି ତାଙ୍କର ଅତି ଶୁଭ ରଙ୍ଗ। ସବୁଜ ହେଲା, ଆକାଶୀ ନୀଳ ରଙ୍ଗ ହେଲା, ଯେଉଁଟା ନେଭି ବ୍ଲୁ ହେଇପାରିବ, ସ୍କାଏ ବ୍ଲୁ ହୋଇପାରିବ, ଗ୍ରେ କଲର୍ ହୋଇପାରିବ, ଅଫ୍ ହ୍ୱାଇଟ୍ ହୋଇପାରିବ ଏବଂ ଗ୍ରୀନ୍ କଲର୍ ହୋଇପାରିବ। ଏହି ରଙ୍ଗ blue, black, grey, off white, green, ଏହି ରଙ୍ଗ ଆପଣଙ୍କୁ ଇଏ କୌଣସି ପ୍ରକାର ଯଦି ସେମିତି ଦେଖିବାକୁ ଯିବା ତ ଗ୍ରୀନ୍ କଲର୍ ଫାଷ୍ଟରେ ଆସିବ, କିନ୍ତୁ ଗାଡ଼ି ତ ଗ୍ରୀନ୍ କଲର୍ କିଛି ନଥାଏ। ଧୂସର ରଙ୍ଗ ନେଇପାରିବେ ଆପଣ, ସିମେଣ୍ଟ କଲର୍ର ଗାଡ଼ି ନେଇପାରିବେ, ବ୍ଲୁ କଲର୍ ନେଇପାରିବେ, ଅଫ୍ ହ୍ୱାଇଟ୍ ଗାଡ଼ି ତ ସବୁ ହ୍ୱାଇଟ୍ ଆସେ, ହ୍ୱାଇଟ୍ କଲର୍ ବି ଆପଣ ଆପଣଙ୍କର ଗାଡ଼ିର ରଙ୍ଗକୁ ନେଇପାରିବେ। ଏହି ରଙ୍ଗକୁ ଯଦି ଆପଣ, କିନ୍ତୁ ଯେତେବେଳେ ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବେ, ଆପଣ ସି ଗ୍ରୀନ୍ ହେଲା, ବଟଲ୍ ଗ୍ରୀନ୍ ହେଲା, ଅଫ୍ ହ୍ୱାଇଟ୍, ହ୍ୱାଇଟ୍ କଲର୍କୁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି, କେଉଁଠି ଗୋଟେ ବଡ଼ ଡିଲ୍ ହେବାର ଅଛି, କାହାକୁ ଭେଟ କଲେ ବହୁତ କିଛି କାର୍ଯ୍ୟ ହୋଇପାରିବ, ତାଙ୍କୁ ଆପଣ ଯାଇ ଦେଖା କରିପାରିବେ। ଏଇ କଲର୍ ପିନ୍ଧିକି ଆପଣ ଯାଇପାରିବେ। ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ଆପଣ ନିଜେ କମ୍ଫର୍ଟ ଜୋନ୍କୁ ଆସିପାରିବେ, ଭଲ କାର୍ଯ୍ୟ କରିପାରିବେ ନର୍ଥ ୱେଷ୍ଟରେ। ନର୍ଥ ୱେଷ୍ଟ କର୍ଣ୍ଣର ଆପଣଙ୍କ ପାଇଁ ବେଷ୍ଟ ରହିବ, ସାଉଥ୍ ଇଷ୍ଟ କର୍ଣ୍ଣର ଆପଣଙ୍କ ପାଇଁ ବେଷ୍ଟ ରହିବ। ୱେଷ୍ଟର କିଛି ମାତ୍ରାରେ ଆପଣଙ୍କୁ ସପୋର୍ଟ ଦେବ, କିନ୍ତୁ ଏଇ ଯେଉଁ ଦୁଇଟି ରହିଲା କର୍ଣ୍ଣର ଅପୋଜିଟ୍ ଡିରେକ୍ସନରେ, ମାନେ ନର୍ଥ ୱେଷ୍ଟ, ସାଉଥ୍ ଇଷ୍ଟ, ଏଇ ଯେଉଁ କର୍ଣ୍ଣର ଦୁଇଟି ରହିଲା, ଏଇ କର୍ଣ୍ଣରରେ ଆପଣଙ୍କର ଲାଇଫରେ ବହୁତ, ଆପଣ ଭାବିବେ କି ପର୍ଟିକୁଲାର କର୍ଣ୍ଣରରେ କ'ଣ ଅଛି, ପର୍ଟିକୁଲାର କର୍ଣ୍ଣରଟା ବି ଗୋଟେ ପଏଣ୍ଟରେ ଆସିଯିବ। ଆପଣ ଦେଖିବେ ମ୍ୟାପ୍ରେ ଦେଖିବେ କି ସାଉଥର କିଛି ପାର୍ଟକୁ ଆସିବ ଏବଂ ସାଉଥର ଇଷ୍ଟ ପାର୍ଟଟା ଆଉ ଇଷ୍ଟର ସାଉଥ ପାର୍ଟଟା ଯେଉଁ କର୍ଣ୍ଣର ରହିଲା ସେଇଟା ସାଉଥ ଇଷ୍ଟ ରହିଲା, ନର୍ଥର ୱେଷ୍ଟ ପାର୍ଟ, ୱେଷ୍ଟର ସାଉଥ ନର୍ଥ ଆଡ଼କୁ ଯିବା ପାର୍ଟଟା, ନର୍ଥର ୱେଷ୍ଟ ଆଡ଼କୁ ଏବଂ ୱେଷ୍ଟର ନର୍ଥ ଆଡ଼କୁ ଯେଉଁ କର୍ଣ୍ଣର ରହିଲା, ଏଇ ଯେଉଁ ଅପୋଜିଟ୍ ଡିରେକ୍ସନରେ ଯେଉଁଟା ହେଉଛି ଆମର କ'ଣ କହୁଛନ୍ତି ବାୟୁ କୋଣ ଏବଂ ଅଗ୍ନିକୋଣ, ଏଇ ଦୁଇ କୋଣ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଯଦି ଆପଣଙ୍କର ଘରର ଏଇ ଦିଗରେ ବସିକି ମାନେ ପଢ଼ାପଢ଼ି କେବେ ସେଇ କର୍ଣ୍ଣରରେ କରିବେନି, କିନ୍ତୁ ନର୍ଥ ୱେଷ୍ଟରେ ଆପଣ ପଢ଼ାପଢ଼ି କରିପାରିବେ, ଆପଣ କାର୍ଯ୍ୟ କିଛି କରିପାରିବେ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏହି ରଙ୍ଗ ଏବଂ ଏହି ଦିଗ ଆପଣଙ୍କ ଜୀବନର ମୋଡ଼କୁ ମଧ୍ୟ ବଦଳାଇବ। ସେଇ ହିସାବରେ ଆପଣ ଦେଖିବେ, ଆପଣ ଯଦି କୌଣସି କେବେ ଶରୀର ଅସୁସ୍ଥ ହେଉଛି, ହସ୍ପିଟାଲ ଏଇ କର୍ଣ୍ଣରରେ କେଉଁ ହସ୍ପିଟାଲ ଆସୁଛି ଯାଇପାରିବେ। ଆପଣ ଯେତେବେଳେ କୌଣସି ଜାଗାରେ କୌଣସି ଯେମିତି କହୁଥିଲେ କି କୌଣସି ସହର ଭିତରେ ମଧ୍ୟ ତାର କର୍ଣ୍ଣରକୁ ମାନେ ପଏଣ୍ଟ ଆଉଟ୍ କରାଯାଇପାରିବ। କୌଣସି ଦେଶ ରାଜ୍ୟ ବି ମଧ୍ୟ ତାର ପଏଣ୍ଟ ଏଇ ପଏଣ୍ଟରେ ଏଇଟା ଆସୁଛି ବୋଲି ଆପଣ କମ୍ପାସରେ ବାହାରିଯିବ, ମ୍ୟାପ୍ରେ ଦେଖିଲେ ସେଇଟା ଜଣାପଡ଼ିଯିବ। ତ ଏଇ କର୍ଣ୍ଣର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଆପଣ କନ୍ୟା ଲଗ୍ନ ଅଛନ୍ତି, ଚେଷ୍ଟା କରିବେ ଏଇ କର୍ଣ୍ଣରକୁ ମାନେ ବେଶୀ ଏଇ କର୍ଣ୍ଣରଟା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଯେତେବେଳେ ଆମର ଯେଉଁ ଗ୍ରହ ଆମ ପାଇଁ ସପୋର୍ଟ ଥାଆନ୍ତି, ସେ ଆମକୁ ସବୁ କ୍ଷେତ୍ରରୁ ସପୋର୍ଟ ଦେଇଥାନ୍ତି। ଯଦି ଆମର ସେ ସପୋର୍ଟର ଗ୍ରହ ନଥିବେ, କନ୍ୟା ଲଗ୍ନ ବିଶେଷ ଭାବରେ ଆପଣ ଚେଷ୍ଟା କରିବେ ସାଉଥ ୱେଷ୍ଟ ସାଉଥ ଇଷ୍ଟର ଏକ୍ଜାକ୍ଟ ପଏଣ୍ଟରେ କାର୍ଯ୍ୟ କରିବା ପାଇଁ। ସାଉଥ ପଟକୁ ଜମା ଆସିବେନି, ବରଂ ଇଷ୍ଟ ପଟକୁ ଟିକେ ହାଲକା ଦେଖନ୍ତୁ। ପଏଣ୍ଟ ମାନେ ଜଷ୍ଟ ଏମିତି ଗୋଟିଏ ଡଟ୍ରେ ତ ସେ କର୍ଣ୍ଣରଟା ବାହାରିବନି, ତାର ଏରିଆ ଥିବ, ସେଇ ପାର୍ଟକୁ ଆପଣ ଫୋକସ୍ କରିବେ, ତାରି ଉପରେ କାର୍ଯ୍ୟ କରିବେ। ନହେଲେ ବିଶେଷ ଭାବରେ ନର୍ଥ ୱେଷ୍ଟର ଯେଉଁ ପଏଣ୍ଟ ରହିଲା ତା ଉପରେ ଆପଣ କାର୍ଯ୍ୟ କରିବେ। ସେଇ ଜାଗାକୁ ଯିବା ବା ସେଇ କର୍ଣ୍ଣରରେ ଆପଣଙ୍କର ବିଜନେସ୍ ହେଲା, ଆପଣଙ୍କର ଅଫିସ୍ ହେଲା, ଆପଣ ହସ୍ପିଟାଲ ଗଲେ, ଆପଣ ସେ ଜାଗାକୁ ଟ୍ରାଭେଲ୍ କଲେ, ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ। ସେ ଦିଗ ଆପଣଙ୍କୁ ବହୁତ ସୁନ୍ଦର ରଖିବ। ଆପଣ ଏଇଟା କନ୍ୟା ଲଗ୍ନ ଅନୁସାରେ କହିଲି। ଯଦି ଆପଣଙ୍କର ଜାତକରେ ମାନେ ସପୋଜ କନ୍ୟା ଲଗ୍ନକୁ ଆପଣ ଜାଣିନାହାନ୍ତି, ଆପଣଙ୍କର ଜାତକ ନାହିଁ ବା ଆପଣଙ୍କର କନ୍ୟା ରାଶି ବୋଲି ଆପଣ ଜାଣିଛନ୍ତି, ତେବେ ମଧ୍ୟ ଏହି କ୍ଷେତ୍ରରେ ଆପଣ ଏ ରଙ୍ଗକୁ ବ୍ୟବହାର କରିପାରିବେ। କିନ୍ତୁ ଲଗ୍ନ ଅନୁସାରେ ଦେଲେ ତାହା ବେଶୀ ଅଧିକ ଶୁଭଫଳ ବା ଅଧିକ ରେଜଲ୍ଟ ଆମକୁ ଦେଇଥାଏ। ରାଶି ଅନୁସାରେ ଆମେ କେମିତି ଜାଣିବା? ଯେହେତୁ ଆମ ପାଖରେ ନାହିଁ, ତେଣୁ ସେ ଜାଗାରେ ଆମେ ଗୋଟେ କମ୍ପ୍ରମାଇଜ୍ କରିକି କରିବା, କିନ୍ତୁ 100% ସେଟା ମୁଁ କଦାପି କହିବିନି କି ଏଇଟା ଠିକ୍ ରହିବ, ସେମିତି ତ ମୁଁ କଦାପି କହିପାରିବିନି।
କମ୍ପ୍ରମାଇଜରେ ଆମେ ଯିବା, କମ୍ପ୍ଲିଟ୍ କରିକି ନୁହେଁ, ସମ୍ପୂର୍ଣ୍ଣ ଭାବରେ ନୁହେଁ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।